ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରିବା ଓ ନିର୍ଯାତନା ଦେବା ମାମଲାରେ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ ୫ ପୋଲିସ କର୍ମଚାରୀଙ୍କ ସାଇଣ୍ଟିଫିକ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। ଗୁଜରାଟ ଡିଏଫଏସ୍ଏଲ୍ରେ ଦୀନକୃଷ୍ଣଙ୍କ ସତମିଛ ପରୀକ୍ଷା ସହ ନାର୍କୋ, ବ୍ରେନ୍ ମ୍ୟାପିଂ ଏବଂ ଅନ୍ୟ ୪ ପୋଲିସ କର୍ମଚାରୀଙ୍କ ପଲିଗ୍ରାଫ ପରୀକ୍ଷା ରିପୋର୍ଟ ଆସିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଫିସର ରିପୋର୍ଟକୁ ନେଇ ତର୍ଜମା ଆରମ୍ଭ କରିଛନ୍ତି। ସେହିପରି ପୋଲିସ କର୍ମଚାରୀ ଓ ପୀଡ଼ିତାଙ୍କ ଜବତ ମୋବାଇଲଗୁଡ଼ିକର ଫରେନ୍ସିକ୍ ଯାଞ୍ଚ ରିପୋର୍ଟ ଏପର୍ଯ୍ୟନ୍ତ ଆସିନଥିବା ବେଳେ ଖୁବ୍ ଶୀଘ୍ର ଆସିବ ବୋଲି ଜଣାପଡ଼ିଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ପୋଲିସ କର୍ମଚାରୀଙ୍କ ବୟାନ, ଫରେନ୍ସିକ୍ ରିପୋର୍ଟ ସହ ଗୁଜରାଟରୁ ଆସିଥିବା ସାଇଣ୍ଟିଫିକ ରିପୋର୍ଟର ତର୍ଜମା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର କହିଛନ୍ତି। ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ସେପଟେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ନ୍ୟାୟିକ କମିଶନରଙ୍କ ତଦନ୍ତ ଜାରି ରହିଥିବା ବେଳେ ଆସନ୍ତା ୧୪ ତାରିଖରୁ ମାମଲାରେ ପକ୍ଷଙ୍କ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ୫ ଜଣ ପୋଲିସ କର୍ମଚାରୀଙ୍କ ସମେତ କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀ ଏବଂ ଘଟଣାରେ ସମ୍ପୃକ୍ତ ଥିବା ୯ ଜଣ ଛାତ୍ରଙ୍କୁ ସମନ କରାଯାଇଛି ବୋଲି କମିଶନଙ୍କ ସଚିବ ଶୁଭେନ୍ଦ୍ର ମହାନ୍ତି ସୂଚନା ଦେଇଛନ୍ତି। ଏହି ମାମଲାରେ ୫୦୦ରୁ ଅଧିକ ସତ୍ୟପାଠ ଦାଖଲ ହୋଇଥିବା ବେଳେ ସେସବୁର ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ପ୍ରଥମ ପର୍ଯ୍ୟାୟରେ ୧୬ ଜଣଙ୍କୁ ବୟାନ ରେକର୍ଡ ପାଇଁ କମିଶନଙ୍କ ପକ୍ଷରୁ ନୋଟିସ୍ କରାଯାଇଥିବା ବେଳେ ସେମାନେ ୧୪ ତାରିଖ ପୂର୍ବାହ୍ନ ୧୦:୩୦ରେ ହାଜର ହେବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ସ୍ପେଶାଲ ସର୍କିଟ ହାଉସ୍ରେ କମିଶନରଙ୍କ କାର୍ଯ୍ୟାଳୟରେ ହାଜର ହେବା ସହ କମିଶନଙ୍କ ନିର୍ଦ୍ଦେଶ ମୁତାବକ ସେମାନଙ୍କ ବୟାନ ରେକର୍ଡ କରାଯିବ। ରିପୋର୍ଟ, ପ୍ରତିଦିନ ଟିଭି।